ଗଞ୍ଜାମ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ କ୍ଲବ ତାର ଷଷ୍ଠତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବାଳାଶ୍ରମରେ ଅନ୍ତେବାସୀ ସହ ପାଳିତ କରିଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ସ୍ଥିତ ମାନମୋହନପୁର ଗ୍ରାମରେ ରହିଥିବା ନବଜୀବନ ସେବାଶ୍ରମରେ ଯୁବ ସ୍ୱେଚ୍ଛାସେବୀମାନେ ପହଞ୍ଚି ନିଜ ହାତରନ୍ଧା ସୁଖାଦ୍ୟ ଖାଦ୍ୟ ବ୍ୟଞ୍ଜନ ବାଳାଶ୍ରମବାସୀଙ୍କୁ ପରସିଥିଲେ। ସେମାନଙ୍କ ମନରେ ଖୁସି ଆଣିଦେବା ପାଇଁ ଭାବର ଆନନ୍ଦ ପ୍ରଦାନ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବାଳାଶ୍ରମ ଇନଚାର୍ଜ ସୁଶାନ୍ତ କୁମାର ମହାରଣାଙ୍କ ଉପସ୍ଥିତିରେ ଦିଗଦର୍ଶନ ୟୁଥ କ୍ଲବ ସଭାପତି ଉମାକାନ୍ତ ବେହେରା, ସମ୍ପାଦିକା ବିଜୟଲକ୍ଷ୍ମୀ ମହାକୁଡ଼, ସଭାପତି ରାକେଶ କୁମାର ନାୟକ, ରାଜଲକ୍ଷ୍ମୀ ମହାକୁଡ଼, ଜୟଲକ୍ଷ୍ମୀ ମହାକୁଡ଼, ପାର୍ଥସାରଥୀ ମହାକୁଡ଼, ଗୌତମୀ ବେହେରା, ଜଗଦୀଶ ପାଣିଗ୍ରାହୀ, ଶ୍ରୀଧର ପାଣିଗ୍ରାହୀ, ଆନନ୍ଦ କୁମାର ସାହୁ, ଏ ଦୁର୍ଗା ପ୍ରସାଦ, ବନ୍ଧନ ବେହେରା, ମନୋଜ ମହାରଣା, ଆନନ୍ଦ ସାହୁ, ଜନାର୍ଦ୍ଦନ ମହାପାତ୍ର, ଶିବକୁଶିଆ ପ୍ରମୁଖ ଯୁବ ସମାଜସେବୀମାନେ ଉପସ୍ଥିତ ଅନାଥ ବାଳକ ବାଳିକାମାନଙ୍କ ସହ ଖୁସି ମନାଇ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।